ଗରଦପୁର ବ୍ଲକର କନଫରେନ୍ସ ହଲରେ 2 ଦିନ ଧରି ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରର ପ୍ରଥମ ଦିନରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ ବ୍ଲକର ମତ୍ସ୍ୟ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ଏଫ୍ଓ ଅମିତ କୁମାର ପାତ୍ର ଓ ଗରଦପୁର ବ୍ଲକ ମତ୍ସ୍ୟ ଅଧିକାରୀ ତାଲିମ ପ୍ରଦାନ କରିଥିଲେ।
ଆଚ୍ଛା, ତାକୁ କଣ ସବୁ ଏମିତି ଗୋଳେଇକିରି ପକେଇଦେବା ପାଣିରେ?
ଆପଣ ନା ପ୍ରଥମ ପ୍ରିପାରେସନଟା ଗୋଳେଇକିରି ପକେଇବେ, ତାପରେ ଯେଉଁ ନେକ୍ସଟ ଦେବେ ସାର୍ କହିବେ ଗୋଟେ ତାକୁ ଗୋଟେ ବାହାରିଲା।
ପୂର୍ବେ ଚାଇନାରେ ଷ୍ଟାର୍ଟ ହେଇସାରିଛି। 1500 ବର୍ଷ ପୂର୍ବରୁ ଭାରତରେ ମଧ୍ୟ ଏଇଟା ଚାଲିଛି ସେଇଭଳିଆ ପ୍ରକ୍ରିୟା। ଗୋଟେ ଲୋକ ନିଜର ପୋଖରୀ ସାଇଡ଼ରେ ଗାଈ ରଖୁଛି, ବତକ ରଖୁଛି, ଏସବୁ ରଖିକି ସେ ଆଗରୁ ବି ଚାଲିଛି। ଆଉ ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବି କିଛି ସବସିଡ଼ି ବି ତା ପାଇଁ ବି ଅଛି। ଆମର aquaculture, agriculture, live stock. Live stock ମାନେ ଆମର ସେ ଯେଉଁ କହିଲି ଆମର।
ଆମର ଯେଉଁ ପ୍ଲାଷ୍ଟିକ୍ ଟାଙ୍କି ଆସୁନି, ପ୍ଲାଷ୍ଟିକ୍ର ଆସୁନି, ଗୋଟେ ବଡ଼ ବଡ଼ ଟାଙ୍କି ଯେଉଁଗୁଡ଼ାକ ଡ୍ରମ୍ ଭଳି, ସେଇଥିରେ ଆପଣ।
ଏହି ଶିବିରରେ ଚାଷୀମାନେ କିଭଳି ଉନ୍ନତ ପଦ୍ଧତି ଦ୍ୱାରା ମାଛ ଚାଷ କରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଇଥିଲା।
ମୁଁ ଆମ ମହାକାଳପଡ଼ା ର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଅମିତ କୁମାର ପାତ୍ର।
ଆଚ୍ଛା, କହିବେ ଆଜି ଯେଉଁ ଗରଦପୁର ବ୍ଲକରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଯେଉଁ ତାଲିମ ଶିବିର ଅନୁଷ୍ଠିତ, କ'ଣ ଆଜି ଥିଲା ତାର କାର୍ଯ୍ୟକ୍ରମ?
ଆଜି ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସବୁ ସ୍କିମ୍ସ ଗୁଡ଼ା ଅଛି, ମାଛ ଚାଷୀମାନେ କେମିତି ତାକୁ ୟୁଜ୍ କରିକି ଉତ୍ପାଦନ କ୍ଷମତାଟାକୁ ବଢ଼େଇ ପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ରାଶି ମଧ୍ୟ ଅଛି ତାଙ୍କର ଚାଷକୁ ପ୍ରୋତ୍ସାହନ କରିବା ପାଇଁ, ସେଇ ବାବଦରେ ଆଜି ଡିସ୍କସନ୍ ବା ଟ୍ରେନିଂ ପ୍ରୋଗ୍ରାମ ଚାଲିଛି।
ବାୟୋବ୍ଲକ୍ ଚାଷ ସମ୍ବନ୍ଧରେ କ'ଣ ଆଲୋଚନା ହେଲା? ବାୟୋବ୍ଲକ୍।
ବାୟୋଫ୍ଲକ୍ ହେଉଛି ଗୋଟେ ଜୈବ ପୁଞ୍ଜ ଚାଷ ପ୍ରଣାଳୀ, ଯାହାର ବି ଜମି ବା ପୋଖରୀ ନାହିଁ, କମ୍ ଏରିଆ ମଧ୍ୟରେ ଆମେ କେମିତି ଗୋଟେ ଟାଙ୍କି କରିକି ସିମେଣ୍ଟରେ ଚାଷକୁ ଉତ୍ପାଦନ କରିପାରିବା, ତାରି ଉପରେ ପ୍ରକାଶ ଧାରଣା ଆମେ କଲୁ।
ଆଜି ଆମର ଦ୍ୱିତୀୟ ଦିନର ଟ୍ରେନିଂ ଥିଲା, ପ୍ରଶିକ୍ଷଣ ଶିବିର ଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଆମର ମହାକାଳପଡ଼ା ବ୍ଲକର ଅମିତ କୁମାର ପାତ୍ର ଯୋଗ ଦେଇଥିଲେ। ଆମେ ଏଠି ମାଛ ଚାଷ, ବାୟୋବ୍ଲକ୍ ଏବଂ ପ୍ରତ୍ୟେକ ସ୍କିମ୍ ବିଷୟରେ ଆମର ଏଠି ଆଲୋଚନା ହେଇଥିଲା। ଆଉ ଆମର 5ଟା ବ୍ଲକରୁ ଆମର 40 ଜଣ ଚାଷୀ ଆଜି ଏଠି ଉପସ୍ଥିତ ଅଛନ୍ତି। ଭଲ ଆଲୋଚନା ମଧ୍ୟ ହେଇଥିଲା।
ତ ନାଇଁ, ଆପଣ ଗୋଟେ ସଚେତନତା କରୁଥିଲେ ଯେଉଁ କୌଶଲ୍ୟା ଗଙ୍ଗା ସିଫାର ଯାଆଁର ଏବଂ କଲିକତା ଯାଆଁଳ ସମ୍ପର୍କରେ, ସେ ସଂକ୍ରାନ୍ତରେ କ'ଣ କହିବେ?
ହଁ, କଲିକତା ଯାଆଁଳ ଆମେ ତ ଦେଖିଛୁ, କଲିକତା ଯାଆଁଳ ଯେଉଁ ପୋଖରୀରେ ପଡ଼ୁଛି ପ୍ରାୟ ସେ ପଡ଼ୁନାହିଁ। ତେଣୁ ଆମେ ଲୋକମାନଙ୍କୁ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ଯାଆଁଳ ଆମର ଯେଉଁ କୌଶଲ୍ୟା ଗଙ୍ଗା ଅଛି କିମ୍ବା ଭଦ୍ରକ କିମ୍ବା ଆମର ଲୋକାଲ୍ ଯିଏ ଏଠି ଆଣିକି ସବୁ କରୁଛନ୍ତି, ତାଙ୍କ ପାଖରୁ ଭଲ ଯାଆଁଳ, ଜାତିଆ ଯାଆଁଳ ଆଣିକିରି ମାଛ ଚାଷ କରନ୍ତୁ, ନିଶ୍ଚିତ ଉପକୃତ ହେବେ।
ଆଚ୍ଛା, ଗରଦପୁର ଅଞ୍ଚଳରେ ଏଇ ଖାଲି ରୋହି ଭାକୁର ବ୍ୟତୀତ ଅନ୍ୟ କୌଣସି ମାଛ ଚାଷ କଲେ ଲାଭବାନ ହେଇପାରିବେ, ସେ ସମ୍ବନ୍ଧରେ?
ହଁ, ହେଉଛି, କାହିଁକିନା ଆମର ବାୟୋ ବ୍ଲକରେ ବର୍ତ୍ତମାନ ଜଳଙ୍ଗ ଚାଷ ଲୋକ ବି ବହୁତ, ପୋଖରୀ ବି ଜଳଙ୍ଗ, ଆମର କଉ ମାଗୁର ଏବେ ଚାଷ କଲେଣି, ଭଲ ବି ଲାଭବାନ ହେଉଛନ୍ତି।
ଏଭଳି ପ୍ରଶିକ୍ଷଣରେ ଅଞ୍ଚଳବାସୀ ସ୍ୱାଗତ ମଧ୍ୟ କରିଥିଲେ। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।